ଭିଡ଼ିଓ ଗୋଟେ ଖାଇଥାନ୍ତେ।
ଏଇ ପଳେଇଲା ଗାଡି ଗୋଟେ। ଅକାରେ ଚଲା କାନା କୁଆଡେ ବିମ୍ବାଇ ବୋଉ ନା କିଏ?
ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି ଯେ ସରକାର ବର୍ତ୍ତମାନ ଗୋଟିଏ ଯୋଜନା କରିଛନ୍ତି, ମିଶନ ଶକ୍ତି ସ୍କୁଟି ଯୋଜନା। ଏହି ଯୋଜନା ମାଧ୍ୟମରେ ମିଶନ ଶକ୍ତିରେ କାର୍ଯ୍ୟ କରୁଥିବା ମହିଳାମାନଙ୍କୁ ବ୍ୟାଙ୍କ ଋଣ ମାଧ୍ୟମରେ ଗୋଟିଏ ଗୋଟିଏ ସ୍କୁଟି ଯୋଗାଇ ଦିଆଯାଉଛି। ତେବେ ଏଠାରେ ଦେଖନ୍ତୁ, ମହିଳାମାନେ ବ୍ୟାଙ୍କ ଋଣରେ ସ୍କୁଟି ନେଇ ସାରିବା ପରେ ମହାସଂଘର ସମ୍ପାଦିକା ମହିଳା ଜଣକ ସେମାନଙ୍କ ନିକଟରୁ ଗାଡ଼ି ପିଛା 100 ଟଙ୍କା କରି ଚାନ୍ଦା ମାଗୁଛନ୍ତି। ହେଲେ ଯେତେବେଳେ ସେହି ମହିଳାଙ୍କୁ ପଚରାଯାଉଛି ଯେ ଆପଣ କାହିଁକି ଚାନ୍ଦା ଉଠାଉଛନ୍ତି, ସେ ତାର ପ୍ରତି ଉତ୍ତରରେ କହୁଛନ୍ତି, ଏହା ଚାନ୍ଦା ନୁହେଁ, ଏହି ଟଙ୍କାରେ ଅଫିସରଙ୍କୁ ପରା ମିଠା ଖାଇବାକୁ ଦିଆଯିବ, ଏଇଟା ଗୋଟେ ଖୁସି। ଆଉ ହେଲେ ଆମ ଅଫିସରମାନେ ଆଉ କେତେ ଟଙ୍କାର ମିଠା ଖାଇବେ କି? କାହିଁକି ନା ଆଜି 16ଟି ସ୍କୁଟି ମହିଳାଙ୍କୁ ହସ୍ତାନ୍ତର କରାଯାଇଥିବା ବେଳେ ଯଦି ଗୋଟିଏ ସ୍କୁଟି ପିଛା 100 ଟଙ୍କା ହୁଏ, ତାହେଲେ ହେଲାଣି 1600 ଟଙ୍କା। ତେଣୁ ଏହା ମିଠା ଖାଇବା ପାଇଁ ନିଆଯାଉଛି କି ଆଉ କିଛି, ତାହା ଆପଣମାନେ ବିଚାର କରିପାରୁଥିବେ।
ଆରେ ଏଇନା ମିଠାଇ ଆସିବ।
ମଣ୍ଟୁ ବାବୁ ପଳଉଛ।
ତେବେ ଇଏ ଘଟଣାଟି ହେଉଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ କାର୍ଯ୍ୟାଳୟ ନିକଟର ଦୃଶ୍ୟ। ଏଠାରେ ବ୍ୟାଙ୍କ ଋଣରେ 16ଟି ସ୍କୁଟି ମହିଳାମାନଙ୍କୁ ବ୍ଲକ କାର୍ଯ୍ୟାଳୟର ଅଧିକାରୀଙ୍କ ସାମ୍ନାରେ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ସ୍କୁଟି ନେଇ ଯେତେବେଳେ ମହିଳାମାନେ ଯିବାକୁ ବାହାରିଲେ, ସେତେବେଳେ ଜିପିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ମହାସଂଘ ସମ୍ପାଦିକା ସୁଶୀଳା ସାହୁ ସ୍କୁଟି ନେଇଯାଉଥିବା ମହିଳାମାନଙ୍କୁ ଅଟକାଇଥିଲେ ଆଉ 100 ଟଙ୍କା ଲେଖାଏଁ ଚାନ୍ଦା ମାଗିଥିଲେ। ତେଣୁ ତାଙ୍କୁ କିଛି ମହିଳାମାନେ ଟଙ୍କା ଦେଇଥିବା ବେଳେ ଜଣେ ମହିଳା ତାଙ୍କ ନିକଟରେ ଟଙ୍କା ନାହିଁ ବୋଲି କହିବାରୁ ମହାସଂଘ ସମ୍ପାଦିକା ତାଙ୍କୁ ତାଚ୍ଛଲ୍ୟ କରି କହିଥିଲେ ଯେ ଗାଡ଼ି ନେଉଛ ଅଥଚ 100 ଟଙ୍କା ନାହିଁ। ଏହାକୁ ନେଇ ସେଠାରେ ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିନିଧିମାନେ ନିଜ ମୋବାଇଲରେ ଏହି ଭିଡିଓକୁ କଏଦ କରିଥିଲେ। ଏହା ଦେଖି ସମ୍ପାଦିକା ଜଣକ ଛାଟିପିଟି ହୋଇ ଚାଲିଗଲେ ସତ, କିନ୍ତୁ କହିଗଲେ, ଭିଡିଓ କରୁଛ ତ କର, ମୋର କିଛି ହେବ ନାହିଁ। ତେବେ ଏହି ଘଟଣା ପ୍ରତି ଉଚ୍ଚପଦସ୍ଥ ଅଧିକାରୀମାନେ ଅନୁସନ୍ଧାନ କରିବା ନିହାତି ଆବଶ୍ୟକ।
ଭିଡ଼ିଓ ଗୋଟେ ଖାଇଥାନ୍ତେ।
ଏଇ ପଳେଇଲା ଗାଡି ଗୋଟେ। ଅକାରେ ଚଲା କାନା କୁଆଡେ ବିମ୍ବାଇ ବୋଉ ନା କିଏ?
ଖୁସିରେ ସବୁ ମା ମାନେ କଥା ହେଇଥିଲୁ, ଆମେ ଚାନ୍ଦା ଆଦାୟ କରିକି।
ଗାଡ଼ି ଯିଏ ନବ ମିଶନ ଶକ୍ତିରୁ 100 ଟଙ୍କା ଚାନ୍ଦା ଦେଇକି ଯିବ।
ଚାନ୍ଦା ନୁହେଁ, ଆମର ମିଠା କିଣିକି ସମସ୍ତେ ବାଣ୍ଟିବୁ ଖୁସିରେ ଆମେ।
ଆଉ ସେମାନେ ଖୁସିରେ ବାଣ୍ଟିବେ, ସେମାନେ ଦେବେ ଆଉ ତମେ ତ ଏଇଠି।
ଆଉ ଗାଡ଼ି ଦେଲା ଦିନ ଦେଲେ ଖୁସି ଲାଗିବ ନା ଏମିତି ବସିବ? ତୁମେ ଭିଡ଼ିଓ କରୁଛ ନା କ'ଣ କରୁଛ?
ହଁ।
କରୁଛ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।